2 ଦିନ ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆସିଥିଲେ ନିଜ କେନ୍ଦୁଝର ଜିଲ୍ଲାକୁ। 23 ଓ 24 ତାରିଖରେ ନିଜ ଜିଲ୍ଲାକୁ ଗସ୍ତ କାର୍ଯ୍ୟକ୍ରମ ରଖି ପ୍ରଥମେ ଘଟଗାଁରେ ଅବତରଣ କରି ମା ତାରିଣୀଙ୍କ ଦର୍ଶନ କରି ସେଠାରେ ରୋଡ୍ ଶୋ ସମ୍ବର୍ଦ୍ଧନା ସଭା ସାରି କେନ୍ଦୁଝରକୁ ଗସ୍ତ କରି ରୋଡ୍ ଶୋ ସମ୍ବର୍ଦ୍ଧନା ସଭାରେ ଯୋଗଦେଇ ବିଭିନ୍ନ ସଂଗଠନ ତଥା ଶୁଭେଚ୍ଛୁମାନଙ୍କଠାରୁ ଶୁଭେଚ୍ଛା ଗ୍ରହଣ କରିଥିଲେ। ଶେଷରେ କେନ୍ଦୁଝର ସର୍କିଟ ହାଉସଠାରେ ରାତ୍ରିଯାପନ କରିଥିଲେ। ଦ୍ୱିତୀୟ ଅର୍ଥାତ୍ 24 ତାରିଖରେ ମୁଖ୍ୟମନ୍ତ୍ରୀ ନିଜ ବ୍ଲକ ଝୁମ୍ପୁରାକୁ ଗସ୍ତ କରି ନିଜ ଗ୍ରାମ ରାଇକଳାଠାରେ ଅସ୍ଥାୟୀ ହେଲିପ୍ୟାଡ୍ରେ ଅବତରଣ କରି ସେଠାରୁ ଝୁମ୍ପୁରା ଦୁର୍ଗା ପଡ଼ିଆକୁ ରାସ୍ତାରେ ଯାଇ ପ୍ରସ୍ତୁତ ଥିବା ସଭା ମଞ୍ଚରେ ଲୋକଙ୍କଠାରୁ ଶୁଭେଚ୍ଛା ଗ୍ରହଣ କରିବା ସହିତ ଅଭିଭାଷଣ ଦେଇଥିଲେ। ସଭା ସମାପ୍ତ ପରେ ନିଜ ଘର ରାଇକଳାକୁ ଯାଇ ସେଠାରେ ମାଙ୍କ ହାତରେ ପଖାଳ ଖାଇଥିଲେ। ଘର ଲୋକଙ୍କ ସହିତ କିଛି ସମୟ ରହି ଗାଁରେ ଆୟୋଜନ କରିଥିବା ସଭା ମଞ୍ଚରେ ନିଜ ଗାଁ ଲୋକଙ୍କଠାରୁ ଶୁଭେଚ୍ଛା ଗ୍ରହଣ କରିବା ସହିତ ଅନେକ ଲୋକଙ୍କଠାରୁ ଦରଖାସ୍ତ ଅଭିଯୋଗ ପତ୍ର ଗ୍ରହଣ କରି ଭାଷଣ ମାଧ୍ୟମରେ ନିଜର ଗାଁର ନିଆରା ଅନୁଭୂତି ବଖାଣିଥିଲେ। ଗାଁର ତଥା କେନ୍ଦୁଝର ବିକାଶ ପାଇଁ ସେ ନିଶ୍ଚିତ ଭାବେ ପ୍ରୟାସ କରିବେ। ନିଜକୁ ଲୋକଙ୍କ ମୁଖ୍ୟମନ୍ତ୍ରୀ ଭାବେ କହି ସମସ୍ତେ ଜଣେ ଜଣେ ମୁଖ୍ୟମନ୍ତ୍ରୀ ବୋଲି ଅଭିଭାଷଣରେ କହିଥିଲେ। ସମୟ ଅଭାବ ଥିବାରୁ ସେ ସମସ୍ତଙ୍କୁ ବେଶୀ ସମୟ ଦେଇପାରି ନଥିବାରୁ ପୁଣି ସମୟ ସୁଯୋଗ ଦେଖି ଆସିବେ ବୋଲି କହି ଭୁବନେଶ୍ୱର ଫେରିଯାଇଥିଲେ।
ଯେହେତୁ ଆମ ଗାଁର ଆଉ ବହୁତ ଭଲ ଲାଗୁଛି ଯେ ସିଏ ଆମକୁ ଆଗରୁ ବହୁତ ସପୋର୍ଟ କରନ୍ତି। ତ ସିଏ ଯେତେବେଳେ ମୁଖ୍ୟମନ୍ତ୍ରୀ ହେଇଗଲେ, ଆମେ ନିଜକୁ ପୁରା ବହୁତ ଖୁସି। ସିଏ ଯେତିକି ଖୁସି ହୁଅନ୍ତୁ କି ନ ହୁଅନ୍ତୁ, ଆମ ଗାଁବାସୀ ବହୁତ ଖୁସି।
ଡବଲ ଖୁସି, ମାନେ ଡବଲ ଇଞ୍ଜିନରେ ଡବଲ ଖୁସି।
ତ ସେଇଥିପାଇଁ ତାକୁ ଆମେ ଆଜି ଭେଟ କରିବୁ, ତାକୁ ଆମେ ଶୁଭେଚ୍ଛା ଜଣେଇବୁ। ତା ସହିତ
ଆଉ କ'ଣ କହିବେ ଶୁଭେଚ୍ଛା ଜଣାଇବା ସହିତ?
ଶୁଭେଚ୍ଛା ଜଣାଇବା ସହିତ ଆମର ହେଲ୍ଥ ଡିପାର୍ଟମେଣ୍ଟରୁ ଆମେ ଆଶା ଭଉଣୀମାନେ ଗାଁ ଗୁଡ଼ାରେ ବହୁତ ତଳିତଳାନ୍ତ ହେଉଛୁ। ସିଏ ଆମର ପାଇଁ କିଛି କିଛି କରିବେ ଭଲ, କିଛି ଆମର ପାଇଁ ଯେମିତି କୁହନ୍ତି "ଆଚ୍ଛେ ଦିନ ଆଏଗା" କହିଥିଲେ ମୋଦି, ସେଇ ଟାଇମ୍ର ଆମେ ବି ଭାବୁଛୁ ଯେ ଆମର ବି କିଛି ଆଶା ମାନଙ୍କର କିଛି ଭଲ ହବ।
ଭଲ ହବ, ଭଲ ହେବ ବୋଲି ଆଶା ରଖିଛୁ।
ଆଶା ରଖିଛୁ। ଆଉ ସାର୍ଙ୍କୁ ଏ କଥା ଆମେ ଜଣେଇବୁ, ସିଏ ଆମ ପାଇଁ କିଛି ଭଲ ହିଁ କରିବେ।
କ'ଣ ଆପଣଙ୍କ ନାଁ ଥିଲା?
ମୋ ନାଁ ପୁଷ୍ପାଞ୍ଜଳି ମହାରଣା।
ଆପଣଙ୍କ ନାଁ?
ସାବିତ୍ରୀ ନାୟକ।
ଧନ୍ୟବାଦ।
ଯେତେବେଳେ ରାଲି କରିବାକୁ ଯାଉ, ସାର୍ ଆମକୁ କ୍ୱାର୍ଟର ଦିଅନ୍ତି, ଆସନ୍ତୁ ସବୁ ଯେତେ କେଉଁଝରର ମୋର ଭଉଣୀମାନେ ଆସିଛନ୍ତି, ଆପଣ କ୍ୱାର୍ଟରରେ ରୁହନ୍ତୁ, ରୋଷେଇବାସ ଖାଇବାକୁ ସବୁ ସାହାଯ୍ୟ କରନ୍ତି ସାର୍।
ସବୁ ବନ୍ଦୋବସ୍ତ କରନ୍ତି।
ବନ୍ଦୋବସ୍ତ କରନ୍ତି। କିନ୍ତୁ ଆମକୁ ସେତେବେଳେ ପୋଲିସ ବାଲା ସପୋର୍ଟ କରିନଥିଲେ, ଆମ ହାଣ୍ଡି ଖୁଣ୍ଡି ବି ଫିଙ୍ଗି ଦେଇଥିଲେ। କିନ୍ତୁ ଏଇନା ସାର୍ କୌଣସି
ସାର୍ ଆମ ଏରିଆରେ ଯେହେତୁ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ଆମର ବହୁତ ଖୁସି।
ଏଇନା ଆମେ ଖୁସି। ବହୁତ ଖୁସି।
ଆଜି ଆପଣ ଏଇ ଥାଳି ଧରିକି ଅରୁଆ ଚାଉଳ ଆଉ ଫୁଲ, ଧୂପ, ଦୀପ ସବୁ ରଖିକି ଆପଣ ଆଜି ଆପଣଙ୍କ ଗାଁର ପୁଅକୁ ବନ୍ଦେଇବା ପାଇଁ ଅଛନ୍ତି। ସେ ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀ, କେମିତି ଅନୁଭବ କରୁଛନ୍ତି?
ଅନୁଭବ ଆଜ୍ଞା ବହୁତ ଖୁସି ଲାଗୁଛି। ଗର୍ବର ସହିତ ଆମ ଗାଁର ମୁଖ୍ୟମନ୍ତ୍ରୀ ହେଇଛନ୍ତି, ବହୁତ ଖୁସି ଲାଗୁଛି।
ସମସ୍ତେ ଆଜି ଏକଜୁଟ ହେଇଛନ୍ତି।
ଆଜ୍ଞା।
ତାଙ୍କୁ ବନ୍ଦେଇବେ?
ଆଜ୍ଞା।
ଆଉ ଭେଟ ହେଲେ ଆପଣ କ'ଣ କହିବେ?
ଓଡ଼ିଶାରେ ତାଙ୍କୁ ଖାଲି ବନ୍ଦେଇ ବନ୍ଦାପନା କରିବୁ ଆଉ ସେଥିପାଇଁ ଅପେକ୍ଷା କରୁଛୁ ଆଉ।
ଠିକ୍ ଅଛି।
କେନ୍ଦୁଝରରୁ ଆଲୋକ ମିଶ୍ରଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।